ପ୍ରେସ ଦିବସ ପାଳିତ ହେଉଛି। ଭଦ୍ରକ ପ୍ରଶାସନ ତରଫରୁ ଏହି ଜାତୀୟ ପ୍ରେସ ଦିବସ ପାଳନ ପାଇଁ ମୋତେ ମୁଖ୍ୟ ବକ୍ତା ହିସାବରେ ନିମନ୍ତ୍ରଣ କରାହେଇଥିଲା। ମୁଁ ଆସି ଏ ସାମ୍ବାଦିକ ବନ୍ଧୁଗଣକୁ ଦେଖି ଅତ୍ୟନ୍ତ ପ୍ରୀତ ହେଲି ଏବଂ ଏହି ସାମ୍ବାଦିକ ବନ୍ଧୁମାନଙ୍କ ଭିତରୁ ଅନେକଙ୍କର ବ୍ୟଥାଭରା କାହାଣୀ ଶୁଣି ମୋ ମନ କ୍ଷୁବ୍ଧ ହେଲା। ମୁଁ ଅନୁଭବ କଲି ଯେ ଦେଶର ଚତୁର୍ଥ ସ୍ତମ୍ଭ ଆଜି ନାନା ଦିଗରୁ ବିପର୍ଯ୍ୟସ୍ତ ହେଇଛି। ଯେଉଁ ଉଦ୍ଦେଶ୍ୟ ନେଇ ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ସେ ଉଦ୍ଦେଶ୍ୟ ଆଦୌ ଚରିତାର୍ଥ ହେଉନାହିଁ। ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ଓ ସାମ୍ବାଦିକମାନଙ୍କୁ ସମ୍ମାନ ଦେବା ଆମ ସରକାରର କର୍ତ୍ତବ୍ୟ। ଏପର୍ଯ୍ୟନ୍ତ କୌଣସି ସରକାର ଏହି ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ଆର୍ଥିକ ଅବସ୍ଥା, ସେମାନଙ୍କର କଲ୍ୟାଣ ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେବା କଥା ଉଚିତ ସମ୍ମାନ ଦେଉନାହାନ୍ତି। ତେଣୁ ମୁଁ ଅନୁଭବ କରୁଛି ଏ ଜାତୀୟ ପ୍ରେସ ଦିବସ ପାଳନ ଗୋଟେ ପ୍ରହସନରେ ପରିଣତ ହୋଇଛି। ଏମାନଙ୍କୁ ଯେଉଁଦିନ ଉପଯୁକ୍ତ ସ୍ଥାନ ମିଳିବ, ଉପଯୁକ୍ତ ସମ୍ମାନ ମିଳିବ, ନିରପେକ୍ଷ ସମ୍ବାଦ ପରିବେଷଣ କରିବା ପାଇଁ ଉପଯୁକ୍ତ ସରକାରୀ ସହଯୋଗ ମିଳିବ, ସେଇଦିନ ମୁଁ ଅନୁଭବ କରୁଛି ଏ ଜାତୀୟ ପ୍ରେସ ଦିବସ ପାଳନର ଯଥାର୍ଥତା ରହିବ। ଧନ୍ୟବାଦ।
ପ୍ରେସ ଦିବସ ଅବସରରେ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। और ମିଡ଼ିଆର ଯେଉଁ ମହତ୍ଵ ଅଛି ତା ବିଷୟରେ ମଧ୍ୟ ମୁଁ କହିଛି କି ଆମର ଡେମୋକ୍ରେସିର ଚତୁର୍ଥ ସ୍ତମ୍ଭ ଅଛି ମିଡ଼ିଆ। ଆମର ନଜରକୁ ଯେଉଁ ଆମର ଭିତରେ ଯେଉଁ ପଜିଟିଭ ଜିନିଷ ହେଉଛି ସେଟା ମଧ୍ୟ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଯେଠି କିଛି କାମ କରିବା ରିକ୍ୱାର୍ଡ଼ ଅଛି ସେଟା ମଧ୍ୟ ଦେଉଛନ୍ତି। ତ ଆଗାମୀ ଦିନରେ ମଧ୍ୟ ଏମିତି ସମସ୍ତଙ୍କର ସହଯୋଗ କାମନା କରୁଛି और ପୁଣି ଥରେ ସ୍ୱାଗତ ଜଣାଉଛି। ଧନ୍ୟବାଦ।